ଆପଣମାନଙ୍କୁ ଡେଫିନେଟଲି ଏ ଫିଲ୍ମଟି ଭଲ ଲାଗିବ, କାହିଁକି ନା ଯଦି ମତେ ଭଲ ଲାଗିଛି, ଅବଭିୟସଲି ଆପଣମାନଙ୍କୁ ଭଲ ଲାଗିବ। ନାଇଁ, ସ୍ୱାମୀ ସ୍ତ୍ରୀର ଝଗଡ଼ାରେ ଡିଭୋର୍ସ ଫାଇନାଲ ଡିସିସନ ନୁହେଁ। ସେଥିପାଇଁ ମୁଁ ତ କହିବି ଯେ ସମ୍ପର୍କର ମାନେ ନଥାଏ ଡିଭୋର୍ସ। ଆପଣମାନେ ଯୋଉ ମୁଭିର ବାଇଟ୍ ନେବା ପାଇଁ ଆସିଛନ୍ତି, ମୁଁ ସେଇ ମୁଭି ଦେଖିବାକୁ ଆସିଛି।
ମାନେ ୱାଇଫ ମୁଭି?
ୱାଇଫ ମୁଭି ଅବଭିୟସଲି। ଆଉ ତ ଆଉ କୋଉ ମୁଭି ପାଇଁ ବାଇଟ୍ ନେବାକୁ ଆସିନାହାନ୍ତି। ଆଉ ମତେ ଯଦି ପାଉଛନ୍ତି, ଅବଭିୟସଲି ୱାଇଫ ମୁଭିର ବାଇଟ୍ ନେବା ପାଇଁ ହିଁ ପାଉଥିବେ।
ତ କେମିତି ଲାଗିଲା ମୁଭି?
ବହୁତ ହି ଭଲ ହେଇଛି। ବାସ୍ ମୁଁ ସମସ୍ତଙ୍କୁ ଏହା କହିବା ପାଇଁ ଚାହିଁବି ଯେ ଆପଣ ସମସ୍ତେ ଆସନ୍ତୁ, ୱାଇଫ ମୁଭି ଦେଖନ୍ତୁ। ଯେହେତୁ ନୂଆ ବର୍ଷ ଆରମ୍ଭ ହେଇଛି ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ହି ସୁନ୍ଦର ମୁଭି ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇଛି ୱାଇଫ। ମତେ ଯେମିତି ଭଲ ଲାଗିଛି, ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି ଯେ ବର୍ଷା ଦିଦି ଆପଣମାନଙ୍କ ପାଖରେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଜନର ଫିଲ୍ମ ନେଇ ଆସୁଛନ୍ତି। ତ ଏଇ ୱାଇଫ ଫିଲ୍ମ ମାଧ୍ୟମରେ ମଧ୍ୟ ଗୋଟେ ଡିଫରେଣ୍ଟ ଜନର ଫିଲ୍ମ ସେ ନେଇ ଆସିଛନ୍ତି ଆପଣମାନଙ୍କ ପାଖରେ। ଆଉ ଆପଣମାନଙ୍କୁ ଡେଫିନେଟଲି ଏ ଫିଲ୍ମଟି ଭଲ ଲାଗିବ, କାହିଁକି ନା ଯଦି ମତେ ଭଲ ଲାଗିଛି, ଅବଭିୟସଲି ଆପଣମାନଙ୍କୁ ଭଲ ଲାଗିବ।
କୋଉ ଜିନିଷଟା ଭଲ ଲାଗିଛି ୱାଇଫ୍?
ଅବଭିୟସଲି ସମସ୍ତଙ୍କର ଆକ୍ଟିଂ ଭଲ ଲାଗିଛି, କାହାଣୀ ଭଲ ଲାଗିଛି। ଗୋଟେ ନାରୀର ସମ୍ମାନ ଉପରେ ଯେତେବେଳେ କଥା ଆସିଛି ଆଉ ଯେତେବେଳେ ଗୋଟେ ନାରୀ ନିଜର ସମ୍ମାନ ପାଇଁ କେମିତି ଲଢ଼େଇ କରୁଛି, ତା ଉପରେ କଥାଟି ଅଛି। ତ ସେଥିପାଇଁ କିଛି କମେଡି, କିଛି ଇମୋସନାଲ ଆଉ କିଛି ଘରୋଇ କାହାଣୀକୁ ନେଇକି ଏଇ କାହାଣୀଟି ବନାଯାଇଛି, ଗୋଟେ ମୌଳିକ କାହାଣୀଟା। ତ ପର୍ସନାଲି ମତେ ବହୁତ ଭଲ ଲାଗିଛି ଆଣ୍ଡ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି entire team of Wife, because ବହୁତ ହି ଆଜିକା ଡେ ଟୁ ଡେ ଲାଇଫରେ ଯାହା ଘଟୁଛି, ତାକୁ ସେମାନେ ଆଖି ଆଗରେ ରଖିକି କାହାଣୀଟା ବନେଇଛନ୍ତି। ତ ସବୁ ଲୋକମାନେ ବହୁତ ହିଁ କନେକ୍ଟ କରିପାରିବେ, ବହୁତ ହିଁ ଭଲ ଲାଗିବ ସମସ୍ତଙ୍କୁ। ତ ବାସ୍ ଆଶା କରୁଛି ଏ ନୂଆ ବର୍ଷ ଆରମ୍ଭରେ ଯେହେତୁ ଫିଲ୍ମଟି ଆସିଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଉ ଦି ପାଦ ଆଗକୁ ନେବା ପାଇଁ ଆପଣମାନଙ୍କର ଚେଷ୍ଟା ଜାରି ରହୁ।
ସ୍ୱାମୀ ସ୍ତ୍ରୀ ଝଗଡ଼ାରେ ଡିଭୋର୍ସ କ'ଣ ଫାଇନାଲ ଡିସିସନ?
ନାଇଁ, ସ୍ୱାମୀ ସ୍ତ୍ରୀର ଝଗଡ଼ାରେ ଡିଭୋର୍ସ ଫାଇନାଲ ଡିସିସନ ନୁହେଁ। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ସମ୍ପର୍କ, ଯେତେବେଳେ କୁହନ୍ତିନି, ଗୋଟେ ସୂତାଟା ଯେତେବେଳେ ଆମେ ଟାଣୁଥାଉ, ସେ ସୂତା ଯେତେବେଳେ ଛିଡ଼ିଯାଏ, ତାକୁ ଆମେ ଯେତେ ବାନ୍ଧିକି ରଖିବାକୁ ଚାହିଁଲେ ବି ଅବଭିୟସଲି ତା ଭିତରେ ଦିଟା ଦରାର ସୃଷ୍ଟି ହେଇଯାଏ। ତ ଠିକ ସେଇଭଳି ଦ ଏଣ୍ଡ ମୋମେଣ୍ଟ, ମାନେ ଯୋଉ ଲାଷ୍ଟ କହନ୍ତିନି, ସେ ଲାଷ୍ଟଟା ହେଉଛି ଡିଭୋର୍ସ। ସେଟା କାହିଁକି ହେଇଥାଏ? ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କ ମନ ମିଶେନି, ଦୁଇ ଜଣ ଦୁଇ ଜଣ ରହିବାକୁ ଚାହାନ୍ତିନି, ତ ସେଇଟା ହେଉଛି ଲାଷ୍ଟ ପର୍ଯ୍ୟାୟ। କିନ୍ତୁ ତା ପୂର୍ବରୁ କେବେ ଗୋଟେ ନାରୀ ଚାହେଁନି ତା ସ୍ୱାମୀଠୁ ଦୂରେଇ ହେଇଯିବା ପାଇଁ। ସେ ସବୁବେଳେ ଚାହେଁ କି ତା ସ୍ୱାମୀ ସହିତ ରହିବା ପାଇଁ ମରିବା ପର୍ଯ୍ୟନ୍ତ। ତ ଏଇଭଳି ସେମିତି କାହାଣୀଟେ। ସେଥିପାଇଁ ମୁଁ ତ କହିବି ଯେ ସମ୍ପର୍କର ମାନେ ନଥାଏ ଡିଭୋର୍ସ।
ତ ଏଇ ଫିଲ୍ମରେ ତାହେଲେ ବର୍ଷା ଅନୁଭବଙ୍କର କାହାଣୀ ଆମେ ଦେଖିବାକୁ ପାଇବା?
ଡେଫିନେଟଲି। ମୁଁ ତ ନୋ, ବର୍ଷା ଦିଦିଙ୍କର କାହାଣୀ ନୁହଁ, ଏଇଟା ଭୁଲ କଥା। ଆପଣମାନେ ସମସ୍ତେ ଜାଣିବୁଝି ଆପଣଙ୍କର ଚ୍ୟାନେଲର ଟିଆରପି ବଢ଼ାଇବା ପାଇଁ ଏଭଳି କହୁଛନ୍ତି, କିନ୍ତୁ ସେମିତି କିଛି ନୁହଁ। ମୌଳିକ କାହାଣୀକୁ ନେଇକି ଏଇଟା ପର୍ଯ୍ୟବେସିତ ହେଇଛି। ଆଉ ଆମେ କାହାର ପର୍ସନାଲ ଲାଇଫକୁ ନେଇକି କେବେ ବି ଦର୍ଶକଙ୍କୁ ଦେଖିବାକୁ କେବେ ବି ଚାହିଁବୁନୁ। ଗୋଟେ କଳାକାର ସବୁବେଳେ ଚାହେଁ କି ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ନିଜ ଲାଇଫକୁ ଏଣ୍ଟରଟେନ୍ କରିବା ପାଇଁ ନୁହଁ। ତ ଏଇ ସିନେମାଟା ହେଉଛି ଗୋଟେ ମୌଳିକ କାହାଣୀ। ଆପଣମାନେ ଆସନ୍ତୁ, କାହାର ପର୍ସନାଲ କାହାଣୀ ନୁହଁ।
ତ ଆମେ ଯଦି ଚାହିଁବା, ମାନେ ଯଦି ଏମିତି ହବ ବର୍ଷା ଅନୁଭବ ଏକାଠି ହେଇଯିବେ, ଆପଣ ଚାହିଁବେ କି ବର୍ଷା ଅନୁଭବ ପୁଣି ଏକାଠି ହେଇଯାଆନ୍ତୁ?
ଦେଖନ୍ତୁ, ମୁଁ ତ ସିନେମା ଦେଖିବାକୁ ଆସିଛି, କାହାଣୀକୁ ଆପଣମାନଙ୍କ ଆଗରେ କହିବା ପାଇଁ ଆସିଥିଲି, କାହାର ପର୍ସନାଲ ଲାଇଫ ବିଷୟରେ କହିବା ପାଇଁ ନୁହଁ। ଯେହେତୁ ସିନେମାଟି ମୋତେ ବହୁତ ଭଲ ଲାଗିଛି ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ।
ଲାଷ୍ଟରେ ଗୋଟିଏ କ୍ୱେଶ୍ଚିନ୍ ପଚାରିବେ, ଆପଣ କେବେ ୱାଇଫ୍ ହେବାକୁ ଚାହୁଁଛନ୍ତି?
ମୁଁ ଯେବେ ୱାଇଫ୍ ହେଇଯିବି, ଆପଣମାନେ ଠିକ୍ ଏମିତି ଆସିଥିବେ, ମୁଁ ମୋ ଆଗ ସାମ୍ନା ରଖି ମୋତେ କୋଶ୍ଚିନ୍ ପଚାରିବେ। ସେଦିନ ମୁଁ ୱାଇଫ୍ ହେବି, ଆପଣମାନେ ଜାଣିଯିବେ।
Okay,
thank you.